ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି କୃତିଦୀପ୍ତ ସାହୁ ଏବଂ ଆପଣମାନେ ଦେଖୁଛନ୍ତି କମ୍ପିଟେଟିଭ୍ ଓଡ଼ିଶା। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କମନ୍ PG entrance test ଯେଉଁ ଆମର ହେବ ଓଡ଼ିଶାରେ CPET 2020 ଯେଉଁ ହେବାକୁ ଯାଉଛି ଚଳିତ ବର୍ଷ, ଓକେ, ତ ତାରି ମାର୍କିଂ ସିଷ୍ଟମ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି କି କେମିତି ଆପଣଙ୍କୁ ସେଥିରେ ମାର୍କ ମିଳିବ। ଓକେ, ଇଲେକ୍ଟିଭ୍ ଯେଉଁ ଅଛି ସେଥିରେ ଆପଣଙ୍କର କେଉଁ ସବୁ ସବଜେକ୍ଟ ଆସିବ, ଓକେ, ଆପଣଙ୍କର ଅନର୍ସରୁ କେମିତି କ'ଣ ଆସିବ ମାର୍କ, ଆଉ ଆପଣଙ୍କର କେମିତି କ'ଣ ମାର୍କ ମିଳିବ ଆଉ ସିଲାବସ୍ କ'ଣ ସବୁ ରହିବ, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଦେବି। କାଲି ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି କି କେମିତି ଆପଣମାନେ ଆପ୍ଲାଏ କରିବେ। ଓକେ, କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଥିଲା ଆପଣଙ୍କର CPET ପାଇଁ କେମିତି ଆପ୍ଲାଏ କରିବେ, ମୁଁ ଭିଡ଼ିଓ ବନେଇକି ଦେଇଥିଲି। ତ ସେଥିରେ ବହୁତ ପିଲା ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ମାର୍କିଂ ସିଷ୍ଟମ୍ ବିଷୟରେ ଦେଖିବା କି କେମିତି ଆପଣମାନଙ୍କୁ ଏଥିରେ ମାର୍କ ମିଳିବ। ଓକେ, ତ ଯଦି ଆପଣମାନେ ଦେଖିଥିବେ ୱେବସାଇଟ୍ରେ samsodisha.gov.in ଯେତେବେଳେ ଯିବେ ଆପଣ ଓପେନ୍ କରିବେ, ଓକେ, ତ ସେଥିରେ ଗୋଟେ କମନ୍ ପ୍ରସ୍ପେକ୍ଟସ୍ ଅଛି। ଓକେ, ତ କମନ୍ ପ୍ରସ୍ପେକ୍ଟସ୍କୁ ଯଦି ଡାଉନଲୋଡ଼୍ କରିକି ଆପଣମାନେ ପଢ଼ିବେ, ତ ସେଥିରେ ଆପଣଙ୍କର ପଏଣ୍ଟ ନମ୍ବର 8 ଅଛି। ତ ପଏଣ୍ଟ ନମ୍ବର 8ରେ ଆପଣଙ୍କର ପୁରା ଡିଟେଲ୍ସ ମେନସନ୍ ଅଛି କେମିତି ଆପଣଙ୍କର ମାର୍କିଂ ହେବ। ଓକେ, ତ ସେଇ ମାର୍କିଂକୁ ନେଇକି ମୁଁ ଏଠି ଗୋଟିଏ ଛୋଟିଆ ସମରି କରିଛି। ଓକେ, ତ ସେଇ ସମରିରେ ମୁଁ ଆପଣମାନଙ୍କୁ ବତେଇବି କି କେମିତି ଆପଣଙ୍କୁ ମାର୍କ ମିଳିବ। ଦୟାକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି କନଫ୍ୟୁଜନ୍ ଅଛି, ମୁଁ ଭାବୁଛି କି ଆପଣଙ୍କର କନଫ୍ୟୁଜନ୍ ନିହାତି ରୂପେ ଦୂର ହେଇଯିବ। ଓକେ, ସୋ ଚାଲନ୍ତୁ ଦେଖିବା ପ୍ରଥମ ଆପଣଙ୍କର କ'ଣ ସବୁ ରହିଛି। ଓକେ, ତ ଦେଖନ୍ତୁ, ଆମେ ଯଦି ଦେଖିବା ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ହେବ, ତ ରିଟେନ୍ ଏକ୍ଜାମିନେସନ୍ ପାଇଁ ଦେଖନ୍ତୁ ଆପଣଙ୍କର ଟୋଟାଲ୍ 70 କ୍ୱେଶ୍ଚନ୍ ଆସିବ, ଯେଉଁଥିରେ କି ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 1 ମାର୍କ ମିଳିବ। ତା ମାନେ ଆପଣଙ୍କର ଟୋଟାଲ୍ 70 କ୍ୱେଶ୍ଚନ୍ସ ମାନେ ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ 1 ମାର୍କ ଯଦି, ତ total mark for written examination କେତେ ହେଇଗଲା ଆପଣଙ୍କର? 70 ମାର୍କସ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ରିଟେନ୍ ଏକ୍ଜାମିନେସନ୍ ହେବ, ଏଥିରେ ଯଦି ଆପଣମାନେ କୌଣସି ବି କ୍ୱେଶ୍ଚନ୍ସର ଆନ୍ସର୍ ରଙ୍ଗ କରିଦେଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଓକେ, ଏଇଟା ହେଉଛି ଗୋଟେ ବହୁତ ହି ପ୍ଲସ୍ ପଏଣ୍ଟ। ଓକେ, ତ ଆପଣମାନେ ପୁରା 70ରୁ 70 ଆଉଟ୍ ଅଫ୍ କ୍ୱେଶ୍ଚନ୍ 70କୁ ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ତା ମାନେ ଆପଣଙ୍କର ସବୁ କ୍ୱେଶ୍ଚନ୍ସକୁ ଆପଣ ଆଟେମ୍ପ୍ଟ କରିପାରିବେ। ଓକେ, ତ ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କୁ ଯେଉଁ ଏଇ 70 କ୍ୱେଶ୍ଚନ୍ ମିଳିବ, ସେଥିପାଇଁ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ କେତେ ମିଳିବ ନା 90 ମିନିଟ୍ସ। ଓକେ, ତ 70ଟା କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ 90 ମିନିଟ୍ ମିଳିବ, ଯେଉଁଟାକି ପାଖାପାଖି ଆମର ଦେଢ଼ ଘଣ୍ଟା ହେଇଥାଏ। ଓକେ, ତାପରେ ଦେଖନ୍ତୁ, ଏଇ ଯେଉଁ 70 ମାର୍କସ୍ ଆପଣଙ୍କର ଆସିବ, ତ ଏଇଟା କେଉଁ ପ୍ୟାଟର୍ନରେ ଆସିବ? ଓକେ, ତ ଏଇ 70 ମାର୍କସର ଯେଉଁ କ୍ୱେଶ୍ଚନ୍ ପେପର୍ ବନିବ, ତ ୟାକୁ ଦୁଇଟା ପାର୍ଟସରେ ଆପଣଙ୍କର ଡିଭାଇଡ଼ କରାହେଇଛି। ଓକେ, ସୋ ଦେଖନ୍ତୁ, this exam paper divided into two parts. First ହେଉଛି ଆପଣଙ୍କର 40 ମାର୍କସ୍, ତାପରେ ହେଉଛି 30 ମାର୍କସ୍। ଓକେ, ତ ଏଇ ଯେଉଁ 40 ମାର୍କସଟା ଅଛି, ଏଇ 40 ମାର୍କସ୍ ଆପଣଙ୍କର ଆସିବ କେଉଁଥିରୁ ନା ଏଇଟା ଆପଣଙ୍କର ଅନର୍ସ ପେପରରୁ ଆସିବ କିମ୍ବା ଆପଣଙ୍କର କୋର୍ ପେପରରୁ ଆସିବ। ଅନର୍ସ ମାନେ ଆପଣ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏସନ୍ରେ ଆପଣଙ୍କର କିଛି ବି ଅନର୍ସ ଥିବ, ଯେମିତିକି ମୁଁ ସପୋଜ୍ ଏକ୍ଜାମ୍ପଲ୍ ପାଇଁ କହୁଛି, କାହିଁକିନା ମୁଁ ନିଜେ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ତ ମୁଁ ଯେମିତି କହୁଛି କି ଆପଣ ସପୋଜ୍ ଫିଜିକ୍ସ ଅନର୍ସ ନେଇଛନ୍ତି, ତ ଫିଜିକ୍ସ ଅନର୍ସର ଆପଣଙ୍କର ଯାହା ବି ଥିବ ଆପଣ ଗ୍ରାଜୁଏସନ୍ରେ ପଢ଼ିଥିବେ, ତ ଟୋଟାଲ୍ ଫିଜିକ୍ସ ଅନର୍ସ ଆପଣ ଫର୍ଷ୍ଟ ସେମିଷ୍ଟରରୁ ନେଇକି ସିକ୍ସ ସେମିଷ୍ଟର ଯାଏଁ ଯାହା ବି ପଢ଼ିଛନ୍ତି, ତ ସେଇ ଭିତରୁ ଆପଣଙ୍କର 40 ମାର୍କସର ଆସିବ। ତାପରେ ଆଉ ଯେଉଁ 30 ମାର୍କସ୍ ଆସିବ, ସେଇଟା ଆପଣଙ୍କର କେଉଁଥିରୁ ଆସିବ? 30 marks from the same subject elective ପେପରରୁ ଆସିବ। ଓକେ, ତ ଏଇ ଯେଉଁ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ପେପର ଅଛି, ଏଇଥିରେ ବହୁତ ପିଲାଙ୍କର କନଫ୍ୟୁଜନ୍ ଥିଲା। କାଲି ମଧ୍ୟ ସେମାନେ କମେଣ୍ଟରେ କରିଥିଲେ କି ସେଇ ଭିଡ଼ିଓ କମେଣ୍ଟରେ କରିଥିଲେ କି same subject elective paper ମାନେ ଆମେ ବୁଝିପାରୁନୁ। ଓକେ, ତ ୟା ବିଷୟରେ କୁହନ୍ତୁ। ଓକେ, ତ ଏଇ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି କ'ଣ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ହେଇଥାଏ। ଓକେ, ସୋ ଦେଖନ୍ତୁ, ଏଥିରେ ମୁଁ ଲେଖିଦେଇଛି meaning of same subject elective paper. Okay, for example ଦେଖନ୍ତୁ, ଆପଣମାନଙ୍କୁ ଦିଆହେଇଛି କ'ଣ ନା ସପୋଜ୍ ଆପଣମାନେ ମ୍ୟାଥମେଟିକ୍ସ ଅନର୍ସ ନେଇକି ପଢ଼ୁଛନ୍ତି। ଓକେ, ତ ମ୍ୟାଥମେଟିକ୍ସ ଅନର୍ସ ନେଇକି ଯଦି ପଢ଼ୁଛନ୍ତି, ତାହେଲେ ଆପଣମାନଙ୍କୁ 40 ମାର୍କସ୍ ତ ଆସିବ ଆପଣଙ୍କର ମ୍ୟାଥମେଟିକ୍ସ ଅନର୍ସରୁ। କିନ୍ତୁ ଆପଣମାନେ ଜାଣିଥିବେ କି ଯେଉଁମାନେ ବି ମ୍ୟାଥମେଟିକ୍ସ ଅନର୍ସ ନେଇନଥାନ୍ତି, ସପୋଜ୍ ଫିଜିକ୍ସ ନେଇଥାନ୍ତି, କେମିଷ୍ଟ୍ରି ନେଇଥାନ୍ତି, ଓକେ, ତ ସେମାନେ କ'ଣ କରିଥାନ୍ତି ନା ମ୍ୟାଥମେଟିକ୍ସ ଇଲେକ୍ଟିଭ୍ ପଢ଼ିଥାନ୍ତି। ଆପଣ ଜାଣିଥିବେ ଜେନେରିକ୍ ଇଲେକ୍ଟିଭ୍ ପଢ଼ିଥାନ୍ତି, GE ପଢ଼ିଥାନ୍ତି। ତ ସେଇ ଯେଉଁ ସେମାନେ ମ୍ୟାଥମେଟିକ୍ସ GEରେ ପଢ଼ିଥାନ୍ତି, ସେଇ GE ଯେଉଁ ସିଲାବସ୍ ଥାଏ ମ୍ୟାଥମେଟିକ୍ସର, ସେଇ ସିଲାବସ୍ର ଆପଣଙ୍କର 30 ମାର୍କସର ଆସିବ। ଓକେ, ତା ମାନେ ସେଇଟା ବି ଆପଣଙ୍କର ମ୍ୟାଥମେଟିକ୍ସର ହିଁ କ୍ୱେଶ୍ଚନ୍ ଆସିବ, ଆଉ କିଛି ଆପଣଙ୍କର ଜେନେରିକ୍ ମାନେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏସବୁ କ୍ୱେଶ୍ଚନ୍ ଆସିବ।
ନାହିଁ। ଓକେ, ଯଦି ଆପଣମାନେ ମ୍ୟାଥମେଟିକ୍ସ ଅନର୍ସ ନେଇକି ଦେଉଛନ୍ତି, ତାହେଲେ ମ୍ୟାଥମେଟିକ୍ସର ହିଁ ଆପଣଙ୍କର ଇଲେକ୍ଟିଭ୍ 30 କ୍ୱେଶ୍ଚନ୍ ଆସିବ ଆଉ ଆପଣଙ୍କର ଅନର୍ସରୁ 40 ମାର୍କସର କ୍ୱେଶ୍ଚନ୍ ଆସିବ। ସେଇଭଳିଆ ଯଦି ଆପଣ ଫିଜିକ୍ସ ଅନର୍ସ ନେଇକି ପଢ଼ୁଛନ୍ତି, ଫିଜିକ୍ସ ଅନର୍ସରୁ 40 ମାର୍କସର କ୍ୱେଶ୍ଚନ୍ ଆସିବ ଆଉ ଫିଜିକ୍ସ ଜେନେରିକ୍ରେ ଯେଉଁ ଆପଣଙ୍କର ସିଲାବସ୍ ଥାଏ, ଫିଜିକ୍ସ ଜେନେରିକ୍ରୁ ଆପଣଙ୍କର 30 ମାର୍କର କ୍ୱେଶ୍ଚନ୍ ଆସିବ। ସେମିତି ଆପଣଙ୍କର କେମିଷ୍ଟ୍ରି ପାଇଁ ହେବ, ବାୟୋଲୋଜି ପାଇଁ ହେବ, ଓକେ, ବଟନୀ, ଜୁଲୋଜି, ତାପରେ ଆପଣଙ୍କର ଆର୍ଟ୍ସ ହେଉ, କମର୍ସ ହେଉ, ଯେଉଁ ବି ପେପର୍ ପାଇଁ ଆପଣ ଦେଉଛନ୍ତି, ଆପଣଙ୍କର ଅନର୍ସରୁ 40 ମାର୍କସ୍ ଆସିବ ଆଉ ଆପଣଙ୍କର ସେଇ ସବଜେକ୍ଟର ଯେଉଁ ଇଲେକ୍ଟିଭ୍ ପେପର୍ ଥାଏ ସିଲାବସ୍ରେ, ତ ସେଇ ଇଲେକ୍ଟିଭ୍ ପେପର୍ ଆପଣଙ୍କର 30 ମାର୍କସର ଆସିବ। ତା ମାନେ ଆମେ ଯଦି କହିବାକୁ ଯିବା, ତ ଆପଣଙ୍କର ଟୋଟାଲ୍ 70 ମାର୍କସ୍ ଯେଉଁ ଆସିବ, ସେଇଟା ଆପଣଙ୍କର ମ୍ୟାଥମେଟିକ୍ସର ହିଁ ହେବ, ଯଦି ଆପଣ ମ୍ୟାଥମେଟିକ୍ସ ଅନର୍ସ ନେଇକି ଦେଉଛନ୍ତି। ସେଇଭଳିଆ ଯଦି ଆପଣ ଆଉ କୌଣସି ଅନର୍ସ ନେଇକି ଏକ୍ଜାମିନେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କର ସିମିଲାରଲି 70 ମାର୍କସ୍ ଆପଣଙ୍କର ସେଇ ସବଜେକ୍ଟରୁ ହିଁ ଆସିବ। ଓକେ, ତ ଏଠି ଆପଣମାନଙ୍କୁ ଅନ୍ୟ କିଛି ପଢ଼ିବାର ନାହିଁ। ଯେମିତି ଆପଣ ମ୍ୟାଥ୍ ଦେଉଛନ୍ତି, ତ ମ୍ୟାଥ୍ରେ ଆପଣଙ୍କୁ ଫିଜିକ୍ସ, କେମିଷ୍ଟ୍ରି ପଢ଼ିବାର ନାହିଁ, ମ୍ୟାଥ୍ ହିଁ ପଢ଼ିବାର ଅଛି। ଓକେ, ସେଇଭଳିଆ ଯଦି ଫିଜିକ୍ସ ଦେଉଛନ୍ତି, ତ ଆପଣଙ୍କୁ ଫିଜିକ୍ସ ହିଁ ପଢ଼ିବାର ଅଛି, ଆପଣମାନଙ୍କୁ କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିବାର ନାହିଁ କି ବାୟୋଲୋଜି ପଢ଼ିବାର ନାହିଁ। ଓକେ, ତ ଏଇଟା ଥିଲା ଆପଣଙ୍କର meaning of same subject elective paper. I hope କି ଆପଣମାନଙ୍କୁ ସେମ୍ ସବଜେକ୍ଟ ଇଲେକ୍ଟିଭ୍ ପେପର୍ ମାନେ ବୁଝି ଆସିଯାଇଥିବ କି କ'ଣ ୟାର ମାନେ। ଓକେ, ତାପରେ ଆମେ ଯିବା ନେକ୍ସଟ। ଆମର କ'ଣ ରହିଛି ଦେଖନ୍ତୁ, ମାର୍କିଂ ଆପଣଙ୍କର ସିଷ୍ଟମ୍ କେମିତି ରହିବ। ଓକେ, ତ ଆପଣମାନଙ୍କୁ ଯେଉଁ 70 ମାର୍କସ୍ ମିଳିବ, କେଉଁ ବେସିସ୍ରେ ମିଳିବ? ଓକେ, ତ ଦେଖନ୍ତୁ, ଆମର ଟୋଟାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଯେଉଁ ଆସିବ, ଟୋଟାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ମାର୍କ ମିଳିବ। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଓକେ, ତ ଏଇ ଯେଉଁ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତ ଏଥିରେ ଯେଉଁ ମାର୍କ କାଲକୁଲେଟ୍ ହେବ, ସେଇଟା ଆପଣଙ୍କର 100 ମାର୍କର କାଲକୁଲେସନ୍ ହେବ। ତ ଏଥିରେ ବହୁତ ଜଣଙ୍କର ଡାଉଟ୍ ଥିବ କି 70 ମାର୍କସର ଯଦି ସେମାନେ ଏକ୍ଜାମିନେସନ୍ ଦେବେ, ତ 100 ମାର୍କ କେମିତି କାଲକୁଲେସନ୍ ହେବ? ଓକେ, ତ ଆମର ଯେଉଁ ଏଇ CPET examination ଅଛି, ୟାକୁ ଆମେ ଦୁଇ ପାର୍ଟସରେ ଡିଭାଇଡ଼ କରିବା। ଓକେ, ତ ଆମେ ତ କରିବାନି, ଏଇଟାକୁ Government Higher Education Department divide କରିଛି। ଓକେ, ସୋ ଆପଣଙ୍କର କ'ଣ ହେଉଛି ନା 70 ମାର୍କସ୍ ଆପଣଙ୍କର, ମାନେ 70% ଆପଣଙ୍କର କେଉଁଥିରେ ଆସିବ? ରିଟେନ୍ ଏକ୍ଜାମିନେସନ୍ରୁ ଆସିବ। ଆଉ ଯେଉଁ 13% ଅଛି, 30%, ଏଇଟା ଆପଣଙ୍କର କେରିୟର ମାର୍କରୁ ଆସିବ। ଓକେ, ତ କେରିୟର ମାର୍କ ମାନେ କ'ଣ? ଦେଖନ୍ତୁ, 70% ଫ୍ରମ୍ ରିଟେନ୍ ଏକ୍ଜାମିନେସନ୍ ଆଉ 30% from career mark. Okay, ତ 30% ଆପଣଙ୍କର କେରିୟର ମାର୍କରୁ ଆସିବ। ତ ଏଇ କେରିୟର ମାର୍କଟା ଆପଣମାନେ ଭଲ ଭାବରେ ବୁଝନ୍ତୁ, କାହିଁକିନା 70% ତ ଆପଣମାନେ ଜାଣିଗଲେ କେମିତି ଆପଣଙ୍କର ଆସିବ। 40% ଆପଣଙ୍କର ଅନର୍ସରୁ ଆସିବ, 30% ଆପଣଙ୍କର କେଉଁଥିରୁ ଆସିବ ନା ଜେନେରିକ୍ ପେପରରୁ ଆସିବ। ଓକେ, ସେମ୍ ସବଜେକ୍ଟ ଜେନେରିକ୍ ପେପରରୁ ଆସିବ। ତ ଏଇଟା ତ ଆପଣମାନେ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ଆମେ ବୁଝିବା କେରିୟର ମାର୍କ ମାନେ କ'ଣ। ଓକେ, କେରିୟର ମାର୍କ ମାନେ ହେଉଛି ଆପଣଙ୍କର 10th, +2 ଆଉ +3 ମାର୍କକୁ ନେଇକି ଆପଣମାନଙ୍କୁ ମାର୍କ ମିଳିବ। ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ 10th board examination ଦେଇଥିବେ, ତ 10th ବୋର୍ଡ଼ରେ ଆପଣମାନଙ୍କୁ ମିଳିବ, 10th board ପାଇଁ ଆପଣମାନଙ୍କୁ 5 ମାର୍କ ରିଜର୍ଭ ରଖାହେଇଛି। ମାନେ 10thରେ ଆପଣଙ୍କର ଯାହା ବି ପରଫର୍ମାନ୍ସ ଥିବ, ତ ସେଇ ଅନୁଯାୟୀ ଆପଣମାନଙ୍କୁ ସେଥିରେ 5 ମାର୍କସ୍ ମିଳିବ। ମାନେ 5 ମାର୍କସର ଆପଣଙ୍କର କାଲକୁଲେସନ୍ ହେବ କି ଆପଣମାନଙ୍କୁ 5ରୁ କେତେ ଦିଆଯିବ। ଓକେ, ତାପରେ 12th ବୋର୍ଡ଼ରେ ଯାହା ବି ଆପଣଙ୍କର ପରଫର୍ମାନ୍ସ ଥିବ, ତ ସେଇ ବେସିସ୍ରେ ଆପଣମାନଙ୍କୁ ସେଥିରେ କେତେ ମାର୍କ ରଖାହେଇଛି ନା 10 ମାର୍କ ରଖାହେଇଛି, ଯେଉଁଟାକି 12th mark ବେସିସ୍ରେ ଆପଣମାନଙ୍କୁ ଏଇ 10 ମାର୍କରୁ କେତେ ମିଳିବ, ଆପଣମାନଙ୍କୁ ସେଥିରେ ଜଣାପଡ଼ିଯିବ କି ଆପଣଙ୍କର ପରଫର୍ମାନ୍ସ ଯେତେ ବି ପରସେଣ୍ଟେଜ୍ ଥିବ, ତ ସେଇ ଅନୁଯାୟୀ 10 ମାର୍କରୁ କେତେ ଆସିବ, ସେଇଟା ଆପଣମାନଙ୍କୁ ସେମାନେ କାଲକୁଲେସନ୍ କରିକି ଦେବେ। ଓକେ, ତାପରେ ଏଠି ରହିଛି +3 ମାର୍କ। ଓକେ, ତ +3ରୁ କେତେ ଆସିବ ଆପଣଙ୍କର? ଦେଖନ୍ତୁ, +3 ପାଇଁ ରଖାହେଇଛି 15 ମାର୍କ। ଓକେ, ତ ଏଇ 15 ମାର୍କ ଆପଣଙ୍କର +3ର ପରଫର୍ମାନ୍ସ ବେସିସ୍ରେ ଆପଣମାନଙ୍କୁ 15 ମାର୍କସ୍ ଦିଆଯିବ। ତ କେମିତି ମାର୍କ ଦିଆଯିବ? ଦେଖନ୍ତୁ, ଏଇ ଯେଉଁ +3 ପାଇଁ ଦିଆହେଇଛି, ଓକେ, +3ର ମାର୍କ ଆପଣଙ୍କର 15 ମାର୍କ ରଖାହେଇଛି। ତ +3ର ମାର୍କକୁ ପୁଣି ସେମାନେ ତିନିଟା ପାର୍ଟସରେ ଡିଭାଇଡ଼ କରିଦେଇଛନ୍ତି। ଓକେ, ତ ଏଇ ତିନିଟା ପାର୍ଟସ୍ କ'ଣ? ଏଠି ଦେଖନ୍ତୁ, ମୁଁ ଲେଖିଦେଇଛି। ଏଇ ଯେଉଁ ଆପଣଙ୍କର ଟେବୁଲଟା ଦେଖିପାରୁଥିବେ ଏଇ ରାଇଟ୍ ସାଇଡ଼୍ରେ, ତ ଏଠି ଆପଣମାନଙ୍କୁ ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି, 4 marks for same subject in graduation and PG। ତ ଆପଣଙ୍କର ଗ୍ରାଜୁଏସନ୍ରେ ଯେଉଁ ସବଜେକ୍ଟ ଅଛି, ସପୋଜ୍ ଆପଣଙ୍କର ମ୍ୟାଥମେଟିକ୍ସ ଅଛି ଗ୍ରାଜୁଏସନ୍ରେ, ଓକେ, ଆଉ ଆପଣମାନେ ପିଜିରେ ବି ମ୍ୟାଥମେଟିକ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4 ମାର୍କସ୍ ମିଳିଯିବ। ଓକେ, ତ ଏଇ ଯେଉଁ 15 ମାର୍କ ଅଛି, 15 ମାର୍କରୁ ଆପଣମାନଙ୍କୁ 4 ମାର୍କସ୍ ଏଥିରେ ମିଳିଯିବ। ଯଦି ଆପଣମାନେ ପିଜିରେ ଯାହା, ସରି, ଗ୍ରାଜୁଏସନ୍ରେ ଯାହା ଅଛି, ଯଦି ପିଜି ପାଇଁ ସେଇ ସବଜେକ୍ଟକୁ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ 4 ମାର୍କ ଏଥିରେ ଗ୍ରେସ୍ ମିଳିଯିବ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି +3ରେ ଡିଷ୍ଟିଂସନ୍ ଅଛି, ତାହେଲେ ଆପଣମାନଙ୍କୁ 1 ମାର୍କ ଆଉ ଏକ୍ସଟ୍ରା ମିଳିବ। ମାନେ ଆପଣଙ୍କର 4 + 1 କେତେ ହେଇଗଲା? 5 ମାର୍କସ୍ ହେଇଗଲା, ଯେଉଁଟାକି ଆପଣଙ୍କର 15 ମାର୍କରୁ ଆପଣଙ୍କୁ 5 ମାର୍କ ମିଳିଗଲା। ଆଉ ଯେଉଁ 10 ମାର୍କ ରହିବ, ସେଇଟା ଆପଣଙ୍କର ପରଫର୍ମାନ୍ସ ବେସିସ୍ରେ ମିଳିବ। ଯେମିତି ଆପଣଙ୍କର 12th ପାଇଁ କାଲକୁଲେସନ୍ ହେବ, ସେମିତି ଆପଣଙ୍କର +3 ପାଇଁ ମଧ୍ୟ ଏଇ 10 ମାର୍କରୁ କାଲକୁଲେସନ୍ ହେବ କି ଆପଣଙ୍କୁ କେତେ ମିଳିବା ଦରକାର। ଓକେ, ତ ଏଇଭଳିଆ ଆପଣମାନଙ୍କୁ ଏଇ ଯେଉଁ 30 ମାର୍କସ୍ ରହିବ, 30 ମାର୍କସ୍ ଆପଣଙ୍କର କାଲକୁଲେସନ୍ ହେବ। 10th ବୋର୍ଡ଼ରୁ ଆପଣମାନଙ୍କୁ 5 ମାର୍କ ମିଳିବ, ତାପରେ ଆପଣଙ୍କର 12th ବୋର୍ଡ଼ରୁ ଆପଣମାନଙ୍କୁ 10 ମାର୍କ ମିଳିବ, ତାପରେ +3ରୁ ଆପଣମାନଙ୍କୁ 15 ମାର୍କ ମିଳିବ, ଯେଉଁଟାକି ଆପଣଙ୍କର ପ୍ରଥମତଃ 4 ମାର୍କ ଆପଣଙ୍କର ସବଜେକ୍ଟ ଉପରେ ଡିପେଣ୍ଡ କଲା କି ଆପଣ ଯଦି ସେମ୍ ସବଜେକ୍ଟ ଗ୍ରାଜୁଏସନ୍ ଆଉ ପିଜି ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର 4 ମାର୍କସ୍ ଏଥିରେ ମିଳିବ। ଆଉ ଯଦି ଗ୍ରାଜୁଏସନ୍ ଡିଷ୍ଟିଂସନ୍ ଅଛି, ତାହେଲେ 1 ମାର୍କ ହେଇଗଲା, ଆପଣଙ୍କର 5 ମାର୍କ ହେଇଗଲା। ଆଉ ଯେଉଁ 10 ମାର୍କ ଅଛି, ସେଇଟା ଆପଣଙ୍କର ପରଫର୍ମାନ୍ସ ବେସିସ୍ରେ ମିଳିବ। ଓକେ, ତ ଏଇଟା ହେଇଗଲା ଟୋଟାଲ୍ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ଆପଣଙ୍କର ହେବ। ଓକେ, ଆଉ ସିଲାବସ୍ ତ ଆପଣ ଜାଣିଥିବେ କି ଆପଣଙ୍କର ସିଲାବସ୍ କେଉଁ ବେସିସ୍ରେ ଆସିବ। ଆପଣଙ୍କର ଅନର୍ସରେ ଯାହା ବି ପଢ଼ିଥିବେ, ସେଇଟା ଆପଣଙ୍କର ସିଲାବସ୍ ହେବ। ଓକେ, ତାପରେ ଆମେ ଯିବା ଯଦି ଆପଣଙ୍କର ଏକ୍ଜାମିନେସନ୍ ନ ହେଉଛି। ଓକେ, ଏଠି ମଧ୍ୟ ଆପଣଙ୍କୁ ଲେଖା ହେଇଛି କି ଯଦି ଆପଣଙ୍କର ଏକ୍ଜାମିନେସନ୍ ନ ହେଉଛି, କାହିଁକି ହେଇପାରିବନି? ଦେଖନ୍ତୁ, କୋଭିଡ଼-19 ଜାଣିଥିବେ ଆପଣମାନେ, କରୋନା ଭାଇରସ୍ ଯୋଗୁଁ କ'ଣ ହେଉଛି ନା ବର୍ତ୍ତମାନ ଏକ୍ଜାମିନେସନ୍ କଣ୍ଡକ୍ଟ କରିବା ପସିବଲ୍ ହେଉନି, ଯେମିତିକି ଆପଣଙ୍କର +3 ଏକ୍ଜାମିନେସନ୍ ହେଲାନି, ଫାଇନାଲ୍ ଇୟର୍ ଏକ୍ଜାମ୍। ଓକେ, ତ ସେଇଭଳିଆ ଯଦି କେସେସ୍ ହେଉଛି ଆଉ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ ହେଇପାରୁନି, ତାହେଲେ କ'ଣ ହେବ? ଆପଣମାନଙ୍କୁ କେମିତି ମାର୍କ ମିଳିବ? ତ ସେଇ କେସ୍ରେ ଆପଣମାନଙ୍କୁ 30:30:40 ରେସିଓରେ ଆପଣମାନଙ୍କୁ ମାର୍କ ଦିଆଯିବ। ତ ଏଇ ଯେଉଁ 30 ରେସିଓଟା ଆସିବ 10th ବୋର୍ଡ଼ର, 30 ରେସିଓ ଆସିବ ଆପଣଙ୍କର 12th ବୋର୍ଡ଼ର, ଆଉ 40 ଆସିବ ଆପଣଙ୍କର +3 ପାଇଁ। ଓକେ, ତ ଏଇ ବେସିସ୍ରେ ଆପଣମାନଙ୍କୁ ମାର୍କ ଦିଆଯିବ ଯଦି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରିବାର ପସିବିଲିଟିଜ୍ ନ ହେଲା। ଓକେ, ଏକ୍ଜାମିନେସନ୍ କଣ୍ଡକ୍ଟ ନ ହେଲା, ତାହେଲେ ଏଇ ବେସିସ୍ରେ 30:30:40 ରେସିଓରେ ମାର୍କ ମିଳିବ। ଏଇ ଯେଉଁ ଫର୍ଷ୍ଟ 30ଟା ଆସିଲା, ଏଇଟା ଆପଣଙ୍କର 10th ପାଇଁ ଆସିଲା। ଏଇ ସେକେଣ୍ଡ 30ଟା ଆପଣଙ୍କର 12th ପାଇଁ ଆସିଲା, ଆଉ 40ଟା ଆପଣଙ୍କର କେଉଁଥିପାଇଁ ଆସିଲା? +3 ପାଇଁ ଆସିଲା। ତ 10th performance ବେସିସ୍ରେ 30% ମିଳିବ, 12th performance ବେସିସ୍ରେ 30% ମିଳିବ, ଆଉ +3 ପରଫର୍ମାନ୍ସ ବେସିସ୍ରେ 40% ମିଳିବ। ତ ଏଇଭଳି ଆପଣଙ୍କ ମାର୍କ କାଲକୁଲେସନ୍ ହେବ ଯଦି ଏକ୍ଜାମିନେସନ୍ କଣ୍ଡକ୍ଟ ନହେଲା। ଓକେ, ସୋ ଏଇଟା ଥିଲା ପୁରା ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କୁ ମୁଁ ଜଣାଇଦେଲି। ଓକେ, ତ ଏଇ ବେସିସ୍ରେ ଆପଣଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ ଆପଣଙ୍କର CG sorry CPET entrance ପାଇଁ। ଓକେ, ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଅଛି କି ମନରେ ଦ୍ୱନ୍ଦ୍ୱ ରହିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ କି ଆଉ କିଛି ଆପଣଙ୍କ ଯଦି ପ୍ରୋବ୍ଲେମ୍ ଆସୁଛି। ଓକେ, ତ ମୁଁ ଭାବୁଛି କି ବର୍ତ୍ତମାନ ଆପଣଙ୍କର ମାର୍କ କେମିତି ଡିଷ୍ଟ୍ରିବ୍ୟୁସନ୍ ହେବ, ତ ତା ଉପରେ ଆପଣଙ୍କର କୌଣସି ବି ପ୍ରଶ୍ନ ନଥିବ। ଓକେ, ଯଦି ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ଆଉ ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଯଦି ଆପଣମାନେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।